ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। ତାହାର ଆମେ ଦେଖିବା 1 ନମ୍ବର ବିଶିଷ୍ଟ ଯାହା ବି ସବୁ ପ୍ରଶ୍ନ ରହିବ, ତ ଏହି ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହେଲା ପ୍ରଥମ ଅଧ୍ୟାୟ ପୋଷଣ। ତ ଦେଖିବା ଯାହା ବି ସବୁ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆସିବ, ତାହା ଆମେ ଦେଖିବା, ସବୁ କଭର୍ କରିବା। ପ୍ରଥମ ଅଧ୍ୟାୟ ପୋଷଣର ସବୁ କଭର୍ କରିବା। ତ ଫାଷ୍ଟ ରହିବ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତ ଏଠାରେ କୋଶ୍ଚିନ୍ ଆସିବ, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ତ ଆନ୍ସର୍ ହେବ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଫଟୋସିନ୍ଥେସିସ୍ ମଧ୍ୟ ଆମେ ୟାକୁ କହିବା। ତାପରେ ଅଛି ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା। ତ ଯଦି ଶକ୍ତି ମୋଚନ ଏକ କି ପ୍ରକ୍ରିୟା ପଚାରିବ, ତ ଏର ଆନ୍ସର୍ ହେବ ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଏହା କାହାର ଉଦାହରଣ? ଏହା ଅପଚୟର ଏକ ଉଦାହରଣ। ତାପରେ ଚୟ ଓ ଅପଚୟର ସମାହାରରେ କ'ଣ ଗଠିତ? ସିଏ ହେବ ଚୟାପଚୟ। ଚୟାପଚୟ, ଚୟ ଆଉ ଅପଚୟର ସମାରୋହ କ'ଣ? ଇଏ ହେଲା ଚୟାପଚୟ। ଖାଦ୍ୟକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି? ସେ ହେଲା ଆନ୍ସର୍ ହେବ 6 ପ୍ରକାରର। ତାପରେ ଅଛି, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କ'ଣ? ପ୍ରଧାନ ଶ୍ୱେତସାର ହେଲା ଶର୍କରା ଆଉ ମଣ୍ଡଦ। ୟାକୁ ଆମେ କହିବା, ଶର୍କରାକୁ ଆମେ କହିବା ସୁଗାର, ମଣ୍ଡଦ ହେଲା ଷ୍ଟାର୍ଚ। ତାପରେ ଅଛି, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ? ତ ଆନ୍ସର୍ ହେବ ମଣ୍ଡଦ ଥାଏ। ତ ୟାକୁ ଆପଣମାନେ ନୋଟ୍ କରିନେବେ। ମୁଁ ଯାହା ବି ସବୁ ଏଠାରେ ଲେଖିଛି, ଆପଣମାନେ ନୋଟ୍ କରିନେବେ। ଆଳୁ, ଭାତ, ରୁଟିରେ କ'ଣ ଥାଏ ପ୍ରଚୁର ପରିମାଣରେ? ମଣ୍ଡଦ ଥାଏ। ତାପରେ ଦେଖିବା, ଚିନି ଗୁଡ଼ରେ କ'ଣ ଥାଏ? ଚିନି ଗୁଡ଼ରେ କ'ଣ ଥାଏ? ସୁକ୍ରୋଜ୍ ଥାଏ। ୟାକୁ ଆମେ କହିବା ସୁଗାର। ତାପରେ ଅଛି, ଫଳରସ, ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ, ଗ୍ଲୁକୋଜ୍। ସେହିପରି ତ ଯଦି ପଚାରିବ ଗ୍ଲୁକୋଜ୍ର କ'ଣ ରହିବ ସଂକେତ ରହିବ, ଏଠାରେ ଲେଖିପାରିବେ C6H12O6। ଇଏ ମଧ୍ୟ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆସିବ। ଗ୍ଲୁକୋଜ୍ର ସଂକେତ ହେଲା C6H12O6। ଏଠାରେ ସି ମାନେ ହେଲା କାର୍ବନ, ଏଚ୍ ମାନେ ହେଲା ହାଇଡ୍ରୋଜେନ୍, ଓ ହେଲା ଅକ୍ସିଜେନ୍। ତ ଏଠାରେ ଓଡ଼ିଆ ଲେଖା ହେଇଛି କାର୍ବନ, ଉଦ୍ଜାନ ଆଉ ଅମ୍ଳଜାନ। ତାପରେ ଅଛି କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ କ'ଣ ହୋଇଥାଏ? ଗ୍ଲୁକୋଜ୍ର ଜାରଣ ହୋଇଥାଏ। କାହାର ଜାରଣ ହୋଇଥାଏ? ଗ୍ଲୁକୋଜ୍ର। ତ ଗ୍ଲୁକୋଜ୍ର ଜାରଣ ଫଳରେ କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୋଇଥାଏ ଆଉ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଦେଖିବା, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୋଇଥାଏ? ଯଦି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୋଇଥାଏ? ତ ଆନ୍ସର୍ ହେବ 16 କିଲୋ ଜୁଲ୍, 16 କିଲୋ ଜୁଲ୍। ତାପରେ ଅଛି, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏସବୁ ହେଲା କ'ଣ? ପ୍ରାଣୀଜ ଦ୍ରବ୍ୟ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ହେଲା ପ୍ରାଣୀଜ ଦ୍ରବ୍ୟ। ତାପରେ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଏସବୁ ହେଲା, ଏସବୁଥିରୁ ଆମେ କ'ଣ ପାଇବା? ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତ ପ୍ରୋଟିନ୍ କେଉଁଥିରୁ ପାଇଥାଉ? ତ ଏଇସବୁ ହେଲା ପ୍ରୋଟିନ୍ ମିଳିଥାଏ। ଇଏ ହେଲା ପ୍ରାଣୀଜ ଆଉ ଇଏ ହେଲା ଡାଲି ଜାତୀୟ ଶସ୍ୟ ହେଲା, ସୋୟାବିନ୍ ହେଲା, ଇଏ ହେଲା ପୁଷ୍ଟିସାର ମିଳିଥାଏ। ତାପରେ ଅଛି, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ? ଆବଶ୍ୟକ ହେବ ପୁଷ୍ଟିସାର। ପୁଷ୍ଟିସାର ଆବଶ୍ୟକ। ତ କୋଶ୍ଚିନ୍ ଆସିବ, ଶରୀର ବୃଦ୍ଧି ପାଇଁ କ'ଣ ଆବଶ୍ୟକ? ତ ଆନ୍ସର୍ ହେବ ପୁଷ୍ଟିସାର। ତ ଯଦି 1 ମାର୍କ ବିଶିଷ୍ଟ ଡ୍ୟାସ୍ ପୂରଣ ଆସିବ କିମ୍ବା ଯେକୌଣସି ଉପାୟରେ ଯଦି କୋଶ୍ଚିନ୍ ଆସିବ, ଆପଣମାନେ ଆନ୍ସର୍ ଏଠାରେ କରିପାରିବେ। ତାପରେ ଅଛି ଏମିନୋ ଅମ୍ଳ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ତ ପୁଷ୍ଟିସାର କାହା ଦ୍ୱାରା ଗଠିତ? ଏମିନୋ ଅମ୍ଳ। ବା ପୁଷ୍ଟିସାରର ଏକକ କ'ଣ ଯଦି ପଚାରିବ, ଇଏ ମଧ୍ୟ ହେବ ଆନ୍ସର୍ ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍। ଏମିନୋ ଏସିଡ଼୍ ଦ୍ୱାରା ହିଁ ପୁଷ୍ଟିସାର ଗଠିତ। ତାପରେ ସ୍ନେହସାର କେଉଁଥିରେ ଥାଏ? ସ୍ନେହସାର ଥାଏ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଅଣ୍ଡାର ହଳଦିଆ ଅଂଶରେ କ'ଣ ଥାଏ? ସ୍ନେହସାର ଥାଏ। ତେଲ, ଘିଅ ଏସବୁ ହେଲା ସ୍ନେହସାର। ଅଣ୍ଡାର ଯଦି ଧଳା ଅଂଶ ପଚାରିବ, ସେଥିରେ କ'ଣ ଆସିବ ଆନ୍ସର୍? ସିଏ ହେବ ପ୍ରୋଟିନ୍ ବା ପୁଷ୍ଟିସାର। ତାପରେ ଲିପିଡ଼ର ପ୍ରମୁଖ ଭୂମିକା କେଉଁଥିରେ ରହିଛି? କୋଷ ଝିଲ୍ଲି ତିଆରିରେ। କୋଷ ତ କୋଶ୍ଚିନ୍ ଆସିବ, କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଆନ୍ସର୍ ହେବ ଲିପିଡ଼। ଲିପିଡ଼। ତାପରେ ଅଛି, ଲିପିଡ଼କୁ ଆମେ ସ୍ନେହସାର କହିପାରିବା, ଚର୍ବି ଯେଉଁଟାକି। ତାପରେ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହେ? ଚର୍ବି ଭାବରେ। ତାପରେ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଯଦି ଇଏ ମଧ୍ୟ କୋଶ୍ଚିନ୍ ଆସିବ, ଚର୍ମ ତଳେ କାହାର ଆସ୍ତରଣ ଥାଏ, ତାହେଲେ ହେଇଯିବ ଚର୍ବିର ଆସ୍ତରଣ ଥାଏ। ତାପରେ ଦେଖିବା ଧାତୁସାର କେଉଁଥିରେ ଥାଏ। ତ ଏଇ ହେଲା ସବୁ ଧାତୁସାର: ଲୌହ, calcium, iodine, phosphorus, sodium, potassium, ଇଏ ହେଲା ଧାତୁସାର। ତାପରେ ଅଛି ଦାନ୍ତ ଗଠନ ପାଇଁ କ'ଣ ଆବଶ୍ୟକ? ଦାନ୍ତ ଆଉ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଆବଶ୍ୟକ। ଇଏ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦାନ୍ତ ଆଉ ହାଡ଼ ଗଠନ ପାଇଁ କ'ଣ ଆବଶ୍ୟକ? କ୍ୟାଲସିୟମ୍। ତାପରେ ଅଛି ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ? ଲୌହ ଆବଶ୍ୟକ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ନୋଟ୍ କରିନେବେ। ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ? ଲୌହ ଆବଶ୍ୟକ। ତ ହିମୋଗ୍ଲୋବିନ୍ କେଉଁଠି ଥାଏ? ହିମୋଗ୍ଲୋବିନ୍ ଥାଏ ଲୋହିତ ରକ୍ତ କଣିକାରେ, ଆରବିସିରେ। ତାପରେ ଅଛି ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଦରକାର? ଧାତୁ ସାର ଆବଶ୍ୟକ। ଇଏ ମଧ୍ୟ ଏଇ ତିନୋଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ୟାକୁ ନୋଟ୍ କରିନେବେ। ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଇଏ ବି ଯଦି ସର୍ଟ କୋଶ୍ଚିନ୍ ଆସିବ, ୟାକୁ ମଧ୍ୟ ନୋଟ୍ କରିନେବେ। ତାପରେ ଦେଖିବା ଜଳରେ ଦ୍ରବଣୀୟ ଭିଟାମିନ୍ କ'ଣ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ମିଳିଥାଏ? ଶାଗ, ପନିପରିବା, ଫଳରୁ ମିଳିଥାଏ ଜଳରେ ଦ୍ରବଣୀୟ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ହେଲା ବି ଆଉ ସି। ତ ଏ କୋଶ୍ଚିନ୍ ଆସିବନି ବି ଆଉ ସି, କାରଣ ବହିରେ ନାହିଁ। କିନ୍ତୁ ବହିରେ କେବଳ ଅଛି ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ମିଳିଥାଏ? ଶାଗ, ପନିପରିବା, ଫଳରୁ। ତାପରେ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ମିଳିଥାଏ? ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତ ଇଏ ହେଲା ଭିଟାମିନ୍ ଏ, ଡି, ଇ, କେ, ଇଏ ହେଲା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍। ତାପରେ କୋଷ ଜୀବକ ବା ସାଇଟୋପ୍ଲାଜମ। ସାଇଟୋପ୍ଲାଜମରେ କେତେ ଭାଗ ଜଳ ଥାଏ? 70ରୁ 90 ଭାଗ ଜଳ ଥାଏ। ତ 70ରୁ 90 ଭାଗ ଜଳ ଥାଏ ସାଇଟୋପ୍ଲାଜମରେ। ଇଏ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ପ୍ରତିଦିନ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ତ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଅଟୋଟ୍ରଫ୍, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାକୁ ଆମେ କହିବା ସ୍ୱଭୋଜୀ। ତ ସ୍ୱଭୋଜୀ କିଏ? ଯାହାର ସବୁଜ ଉଦ୍ଭିଦ, ଯାହାର କ'ଣ ଥିବ? କ୍ଲୋରୋଫିଲ୍ ଥିବ, ସବୁଜ କଣିକା ଥିବ, ସିଏ ହେଲା ସ୍ୱଭୋଜୀ। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି ନୀଳହରିତ ଶୈବାଳ, ଇଏ ମଧ୍ୟ ସ୍ୱଭୋଜୀ। ତାପରେ ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉପରେ ନିର୍ଭର କରନ୍ତି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପରଭୋଜୀ ବା ହେଟ୍ରୋଟ୍ରଫ୍। ସମସ୍ତ ପ୍ରାଣୀ ଇଏ ହେଲା ଆସିଯିବ ପରଭୋଜୀରେ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ଏସବୁ ହେଲା ଇଏ ହେଲା ପ୍ରାଣୀ, ଇଏ କିନ୍ତୁ ଉଦ୍ଭିଦ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏସବୁ ପରଜୀବୀ ଉଦ୍ଭିଦ। କବକ, ଅଧିକାଂଶ ବ୍ୟାକ୍ଟେରିଆ ଏସବୁ ପରଭୋଜୀ। ତ ଯଦି ୟାଙ୍କ ଭିତରୁ କିଛି କୋଶ୍ଚିନ୍ ଦେଇଥିବ, ମଲାଙ୍ଗ ଏକ କ'ଣ, ତାହେଲେ ପରଭୋଜୀ ଲେଖିବେ। ନିର୍ମୂଳି କ'ଣ? ଇଏ ପରଭୋଜୀ ଉଦ୍ଭିଦ। ରାଫ୍ଲେସିଆ ମଧ୍ୟ ପରଭୋଜୀ ଉଦ୍ଭିଦ। ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ଯଦି ତିନିଟା ଉଦ୍ଭିଦ ଦେଇଥିବ ଗୋଟେ, ନହେଲେ ତିନିଟା ପ୍ରାଣୀ ଦେଇଥିବ ଗୋଟିଏ ଉଦ୍ଭିଦ, ସେଠାରେ ଅଲଗା ଥିବ, କହିଥିବ ଅସମ୍ପର୍କିତ ବା ଅଲଗା କେଉଁଟା ବାଛ। ତ ସେମିତି ମଧ୍ୟ ଆନ୍ସର୍ ହେଇପାରିବ। ତାପରେ ଅଛି ପରଭୋଜୀ କେତେ ପ୍ରକାର? ପରଭୋଜୀ ହେଲା 4 ପ୍ରକାର: ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ ଆଉ ହେଲା ସହଜୀବୀୟ। ତାପରେ ଅଛି କେଉଁଥିରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? ତ ମୃତୋପଜୀବୀୟ ପୋଷଣ କେଉଁଥିରେ ଦେଖାଯାଏ? ଛତୁ ଜାତୀୟ କବକରେ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ କ'ଣ ଥାଏ? ମୃତୋପଜୀବୀୟ ପୋଷଣ ଦେଖାଯାଏ। ତାପରେ ଉଦ୍ଭିଦ ହେଲା ପରଜୀବୀ। ପରଜୀବୀ ଉଦ୍ଭିଦ କେଉଁମାନେ? ମୁଁ କହିଥିଲି ୟା ପୂର୍ବରୁ, ପରଜୀବୀ ଉଦ୍ଭିଦ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏସବୁ ହେଲା ପରଜୀବୀ ଉଦ୍ଭିଦ। ସେପରି ପ୍ରାଣୀ ପରଜୀବୀ କିଏ? ପରଜୀବୀ ପ୍ରାଣୀ କେଉଁମାନେ? ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କୃମି ଏସବୁ ହେଲା ପରଜୀବୀ ପ୍ରାଣୀ। ତାପରେ ଅଛି ଅନ୍ତଃ ପରଜୀବୀ। ଅନ୍ତଃ ପରଜୀବୀ କିଏ? ପ୍ଲାଜମୋଡ଼ିୟମ୍। ଅନ୍ତଃ ମାନେ ଭିତରେ ଥାଏ, ଶରୀର ଭିତରେ ଯିଏ ଥାଏ ସେ ହେଲା ଅନ୍ତଃ ପରଜୀବୀ। ସେପରି ବାହ୍ୟ ପରଜୀବୀ ହେଲା ଉକୁଣି, ମାନେ ଶରୀର ବାହାରେ ଥାଏ, ମୁଣ୍ଡ ଉପରେ ଥାଏ, ତ ହେଲା ବାହ୍ୟ ପରଜୀବୀ। ତ ଇଏ ମଧ୍ୟ କୋଶ୍ଚିନ୍ ଆସିବ, ଅନ୍ତଃ ପରଜୀବୀ ଯଦି ପ୍ଲାଜମୋଡ଼ିୟମ୍ ହୁଏ ତାହେଲେ ବାହ୍ୟ ପରଜୀବୀ କ'ଣ? ତ ଆନ୍ସର୍ ହେବ ଉକୁଣି। ତାପରେ ଇସେରଚିଆ କୋଲାଇ ବା ଇ କୋଲାଇ, ଇ କୋଲାଇ ବ୍ୟାକ୍ଟେରିଆ। ତ ଇଏ କ'ଣ? ଇଏ ଏକ ବ୍ୟାକ୍ଟେରିଆ। କେଉଁଠାରେ ଥାଏ? ଇଏ ଥାଏ ଆମ ଅନ୍ତ୍ରନଳୀରେ, ଅନ୍ତ୍ରନଳୀରେ ଥାଏ। ତ ଇଏ କେଉଁ ପୋଷଣ ଥାଏ ୟା ପାଖରେ? ଇଏ ହେଲା ସହଜୀବୀୟ ପୋଷଣ। କେମିତି ସହଜୀବୀୟ ପୋଷଣ? କାରଣ ଇଏ ଆମ ଶରୀରରୁ ଖାଦ୍ୟ ସଂଗ୍ରହ କରେ ଆଉ ତା ବଦଳରେ ସେ ଭିଟାମିନ୍ B12 ପ୍ରଦାନ କରେ। ଭିଟାମିନ୍ B12ର ଏଠାରେ କେମିକାଲ ନେମ୍ ଦିଆଯାଇଛି, ବୈଜ୍ଞାନିକ ନାମ ହେଲା ସାୟାନୋ କୋବାଲମାଇନ୍। ସାୟାନୋ କୋବାଲମାଇନ୍, ୟାକୁ ନୋଟ୍ କରିବେ। ଶରୀରରେ ଭିଟାମିନ୍ B12 ଏଠାରେ ଇଏ ଦେଇଥାଏ ଇସ୍ଚେରିଚିଆ କୋଲାଇ। ତାପରେ ଶାକାହାରୀ। ଶାକାହାରୀ କାହାକୁ କହିବା? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ କହିବା ଶାକାହାରୀ। ସେପରି ମାଂସାହାରୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ କହିବା ମାଂସାହାରୀ। ସର୍ବାହାରୀ, ଯିଏ ଯାହା ଖାଦ୍ୟ ଉପଯୋଗୀ ଖାଦ୍ୟରେ କିଛି ବାଛ ବିଚାର ନ କରି ଯିଏ ସବୁ କିଛି ଖାଇଥାଏ, ସିଏ ହେଲା ସର୍ବାହାରୀ। ତାପରେ ସବୁଜ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସ୍ତୋମ ବା ଷ୍ଟୋମାଟା। ସ୍ତୋମ ମଧ୍ୟ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଇଏ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ। ତ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ କେଉଁଠାରେ ଘଟେ? ଆନ୍ସର୍ ହେବ ସ୍ତୋମ ବା ଷ୍ଟୋମାଟା। ତ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ୟାକୁ ମଧ୍ୟ ନୋଟ୍ କରିବେ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ତାପରେ ଥାଇଲାକଏଡ଼ କେତେ ସ୍ତରୀୟ ଝିଲ୍ଲି? ଥାଇଲାକଏଡ଼ ହେଲା 2 ସ୍ତରୀୟ ଝିଲ୍ଲି। ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗ୍ରାନା। ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ, ତାକୁ କୁହାଯାଏ କ'ଣ? ଗ୍ରାନା। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼ ରହିଥାଏ। ଥାଇଲାକଏଡ଼, ଗ୍ରାନା ଓ ଥାଇଲାକଏଡ଼ କେଉଁଠାରେ ରହିଥାଏ? କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ। ତାପରେ ତ ଏଠାରେ ଆଲୋକ ଶ୍ଳେଷଣର ସରଳ ସମୀକରଣ ଏଠାରେ ଦିଆଯାଇଛି, C612H2O। ତ ଆଲୋକ ଦ୍ୱାରା କ'ଣ ହେଉଛି? ରିଲିଜ୍ ହେଉଛି ଗ୍ଲୁକୋଜ୍, ମାନେ C6H12O6, 6H2O plus 6O2, 6O2। ତାପରେ ଆସିବ ଏଡିପିର ଫୁଲ୍ ଫର୍ମ କ'ଣ? ଏଡିପିର ହେଲା ଆଡେନୋସାଇନ୍ ଡାଇଫସ୍ଫେଟ୍। ଏଟିପିର ଫୁଲ୍ ଫର୍ମ, ଏଟିପିର ହେଲା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ୟାକୁ ମଧ୍ୟ ନୋଟ୍ କରିବେ, ଇମ୍ପୋର୍ଟାଣ୍ଟ। ଏଟିପି ଆଉ ଏଡିପିର ଫୁଲ୍ ଫର୍ମ ପଚାରିବ। ତାପରେ ଆମର ପାକତନ୍ତ୍ର ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ। ଆମର ପାକତନ୍ତ୍ର କାହାକୁ ନେଇ ଗଠିତ? ପାକନଳୀ ଆଉ ପାକ ଗ୍ରନ୍ଥିକୁ ନେଇ ଗଠିତ। ତ ପାକନଳୀ କେଉଁଠାରୁ ଆରମ୍ଭ ହୋଇଥାଏ, କେଉଁଠାରୁ ଆରମ୍ଭ ହୋଇ କେଉଁଠାରେ ଶେଷ ହୋଇଥାଏ? ଯଦି କୋଶ୍ଚିନ୍ ଆସିବ, ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ତ ପାକନଳୀର କ'ଣ କ'ଣ ସବୁ ରହିଛି, ପାର୍ଟ ରହିଛି, ଏଠାରେ ଦିଆଯାଇଛି। ପାଟି ହେଲା, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର, ଏସବୁ ହେଲା ପାକନଳୀର ବା ପାକତନ୍ତ୍ରର ସବୁ ପାର୍ଟ। ପାକନଳୀ ଦେଖିବାକୁ କିଭଳି? ପାକନଳୀ ଦେଖିବାକୁ ଲମ୍ବ ଟ୍ୟୁବ୍ ପରି। ତାପରେ ତ ପାକନଳୀ ପେଶୀର ସଂକୋଚନ ଆଉ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଏହାକୁ, ଏହି ଚଳନକୁ କ'ଣ କୁହାଯାଏ? ଏହି ଚଳନକୁ କୁହାଯାଏ ପୁରଃସରଣ ବା ପେରିଷ୍ଟାଲିସିସ୍। ପେରିଷ୍ଟାଲିସିସ୍, ଖାଦ୍ୟ ଯେଉଁ ଯାଇଥାଏ ତାକୁ ଆମେ କହିବା, ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ ତାକୁ ଆମେ କହିବା, କେଉଁ ଚଳନ ଦେଇ ଯାଇଥାଏ, ସେ ହେଲା ପୁରଃସରଣ ବା ପେରିଷ୍ଟାଲିସିସ୍। ମଣିଷର ଜୀବନ କାଳ ମଧ୍ୟରେ ଦାନ୍ତ କେତେ ଥର ଉଠେ? 2 ଥର ଉଠେ। ତ କେତେ ବର୍ଷ ବେଳକୁ ଦାନ୍ତ ଝଡ଼େ? 6 ବର୍ଷ ବେଳକୁ ଦାନ୍ତ ଝଡ଼େ। କେତୋଟି ଦାନ୍ତ ଅଛି? ବୟସ୍କ ବ୍ୟକ୍ତିଙ୍କର ଦାନ୍ତ କେତୋଟି? ଦାନ୍ତ ହେଲା 32ଟି। ତ କେତୋଟି? 4ଟି ଦାନ୍ତ ହେଲା, 4ଟି ହେଲା କର୍ତ୍ତନ ଦାନ୍ତ, 2ଟି ହେଲା ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ। ତ କୋଶ୍ଚିନ୍ ଆସିବ ଶ୍ୱାନ ଦାନ୍ତ କେତୋଟି ବା କର୍ତ୍ତନ ଦାନ୍ତ କେତୋଟି, ଏହିପରି କୋଶ୍ଚିନ୍ ଆସିବ। ତ ଶ୍ୱାନ ଦାନ୍ତ ହେଲା 2ଟି, 4ଟି ହେଲା ଚର୍ବଣ ଦାନ୍ତ, 6ଟି ହେଲା ପେଷଣ ଦାନ୍ତ। ତ ଏହିପରି କେତୋଟି ହେଲା? 4 2 6, 6 4, ଏଠାରେ 4 2 6, 6 4 10, 10 6 16। ତ ହେଲା 16ଟି ଦାନ୍ତ। ତଳ ମାଢ଼ିରେ ହେଲା 16ଟି, ସେହିପରି 16 16 32, ଉପର ମାଢ଼ିରେ ମଧ୍ୟ 16ଟି। ତ 16 16 ହେଇଯିବ 32ଟି।
ତ କର୍ତ୍ତନ ଦାନ୍ତ ହେଲା ଗୋଟିଏ ମାଢ଼ିରେ 4ଟି, ଛେଦକ ବା ଶ୍ୱାନ ଦାନ୍ତ ହେଲା 2ଟି, ଚର୍ବଣ ଦାନ୍ତ ହେଲା 4ଟି, ଆଉ ପେଷଣ ଦାନ୍ତ ହେଲା 6ଟି। ତ ଏହିପରି 32ଟି ଦାନ୍ତ ରହିବ ଦୁଇଟି ମାଢ଼ିକୁ ମିଶାଇକି। ତାପରେ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି? ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ରହିଛି। ତାପରେ ଅଛି ଗ୍ରସନୀ। ଗ୍ରସନୀ ଏଟା ରହିଛି, ନାସା ପଥ ଆଉ ମୁଖ ଗହ୍ୱର ମିଶି କ'ଣ ହେଇଛି? ଗ୍ରସନୀ ହେଇଛି। ଗ୍ରସନୀ ହେଉଛି ଉଭୟ ଖାଦ୍ୟ ଆଉ ବାୟୁ ଯିବା ଯିବା ପାଇଁ ସାଧାରଣ ପଥ। ତ କୋଶ୍ଚିନ୍ ଆସିବ, ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଖାଦ୍ୟ ଆଉ ବାୟୁ ଯିବା ପାଇଁ ସାଧାରଣ ପଥ ହେଲା କ'ଣ? ଗ୍ରସନୀ। ତାପରେ ଦେଖିବା ଖାଦ୍ୟ ନଳୀର ଦ୍ୱାରକୁ କ'ଣ କହିବା? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଖାଦ୍ୟ ନଳୀର ଦ୍ୱାରକୁ କହିବା ଗଲେଟ୍। ଶ୍ୱାସ ନଳୀର ଦ୍ୱାରକୁ କହିବା ଗ୍ଲଟିସ୍। ତ ଗ୍ଲଟିସ୍ ଉପରେ ଗୋଟେ ଅଧିଜିହ୍ୱା ଥାଏ, ତାକୁ ଆମେ କ'ଣ କହିବା? ଗ୍ଲଟିସ୍ ଉପରେ ଥାଏ ଯାହାକୁ, ତାକୁ ଆମେ କହିବା ଅଧିଜିହ୍ୱା ବା ତାକୁ କହିବା ଏପିଗ୍ଲଟିସ୍। ଏପିଗ୍ଲଟିସ୍ ହେଲା ତରୁଣାସ୍ଥିରେ ତିଆରି। ସେହିପରି ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ କୋଶ୍ଚିନ୍ ଆସିବ। ଖାଦ୍ୟ ଗିଳିବା ସମୟରେ ଡ୍ୟାସ୍ ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ। ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ଇଏ ହେଇଯିବ ଅଧିଜିହ୍ୱା ବା ଏପିଗ୍ଲଟିସ୍ ଆମେ କହିପାରିବା। ତାପରେ ପାକସ୍ଥଳୀର ଉପର ଅଂଶକୁ ଆମେ କ'ଣ କହିବା? ତ ପାକସ୍ଥଳୀର ଉପର ଅଂଶକୁ ଆମେ କହିବା କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ କହିବା ପାଇଲୋରିକ୍ ଷ୍ଟୋମାକ୍। ତ ଯାହା ବି କିଛି କୋଶ୍ଚିନ୍ ଏଠାରେ ସର୍ଟ କୋଶ୍ଚିନ୍ ଆସିବ, ସବୁ କୋଶ୍ଚିନ୍ ମୁଁ ଏଠାରେ ଲେଖି ରଖିଛି, ଆପଣମାନେ ୟାକୁ ନୋଟ୍ କରିନେବେ ସବୁକିଛି। ତାପରେ ଦେଖିବା ଆଉ କ'ଣ ରହିଛି। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ତ କ୍ଷୁଦ୍ରାନ୍ତ କେଉଁଠାରୁ କେଉଁଠାରୁ ପର୍ଯ୍ୟନ୍ତ ଲମ୍ବିଛି? ତ ଇଏ ହେଇଯିବ ପାକସ୍ଥଳୀରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ତାପରେ ଅଛି କ୍ଷୁଦ୍ରାନ୍ତର ଏଠାରେ ପାର୍ଟ କ'ଣ ରହିଛି? କ୍ଷୁଦ୍ରାନ୍ତର ତିନୋଟି ପାର୍ଟ ରହିଛି, ଗୋଟେ ହେଲା ଗ୍ରହଣୀ, ଗୋଟେ ହେଲା ଜେଜୁନମ୍, ଗୋଟେ ହେଲା ଇଲିୟମ୍। ଡିଉଡେନମ୍, ଜେଜୁନମ୍, ଇଲିୟମ୍, ଏ ତିନୋଟି ପାର୍ଟ ରହିଛି। ଗ୍ରହଣୀ, ଜେଜୁନମ୍, ଇଲିୟମ୍, ୟାକୁ ଆପଣମାନେ ମନେ ରଖିବେ। କ୍ଷୁଦ୍ରାନ୍ତର ପାର୍ଟ କେଉଁଟା ପଚାରିବ କିମ୍ବା ପାର୍ଟ କେଉଁଟା ନୁହଁ ପଚାରିଦେବ ମଧ୍ୟ। ବୃହଦନ୍ତର ସେହିପରି ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ର ସିକମ୍, କୋଲନ୍, ମଳାଶୟ, ଏଇ ତିନୋଟି ହେଲା ବୃହଦନ୍ତର ପାର୍ଟ। ତାପରେ କ୍ଷୁଦ୍ରାନ୍ତର ଶେଷରେ କ'ଣ ଥାଏ? ଇଲିୟମ୍ ଥାଏ। ବୃହଦନ୍ତର ଆରମ୍ଭରେ କ'ଣ ଥାଏ? ସିକମ୍ ଥାଏ। ତ ତାଙ୍କର ସଂଯୋଗ ସ୍ଥଳରେ କ'ଣ ଥାଏ? ଭର୍ମିଫର୍ମ ଆପେଣ୍ଡିକ୍ସ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଭର୍ମିଫର୍ମ ଆପେଣ୍ଡିକ୍ସ କେଉଁଠାରେ ଥାଏ? କ୍ଷୁଦ୍ରାନ୍ତର ଶେଷରେ ଆଉ ବୃହଦନ୍ତର ଆରମ୍ଭରେ। ତାପରେ ମୁଖ ଗହ୍ୱରରେ 3 ଯୋଡ଼ା ଲାଳଗ୍ରନ୍ଥି। ଲାଳଗ୍ରନ୍ଥି କେତେ ଯୋଡ଼ା ଅଛି? 3 ଯୋଡ଼ା। 3 ଯୋଡ଼ା ମାନେ 6ଟି। 6ଟି ଲାଳଗ୍ରନ୍ଥି ଅଛି ବା 3 ଯୋଡ଼ା ଆମେ କହିପାରିବା। ଲାଳରେ କେଉଁ ଏନଜାଇମ୍ ଅଛି? ଟାଇଲିନ୍ ଏନଜାଇମ୍ ଅଛି। ଲାଳରେ ଟାଇଲିନ୍ ଏନଜାଇମ୍ ରହିଛି। ତ ସେ କେଉଁ ଖାଦ୍ୟକୁ ହଜମ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। ତାପରେ ପାଚକ ରସ କ'ଣ କ'ଣ? ପାଚକ ରସରେ କ'ଣ କ'ଣ ଥାଏ? ତ କେଉଁ ଏନଜାଇମ୍ ଥାଏ ପାଚକ ରସରେ? କେଉଁ ଏନଜାଇମ୍? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଲବଣାମ୍ଳ ରହିଛି HCl, pepsin ଆଉ ଲାଇପେଜ୍ ଏନଜାଇମ୍ ରହିଛି। ଇଏ ହେଲା ଇମ୍ପୋର୍ଟାଣ୍ଟ, ପେପସିନ୍ ଆଉ ଲାଇପେଜ୍। ତାପରେ ଆସିବ ବୃହତ୍ତମ ଗ୍ରନ୍ଥି କ'ଣ? ଯକୃତ ହେଲା ବୃହତ୍ତମ ଗ୍ରନ୍ଥି। ତ ପିତ୍ତ କେଉଁଠାରୁ କ୍ଷରିତ ହୁଏ? ପିତ୍ତ ବାଇଲ୍, ବାଇଲ୍ ହେଲା କେଉଁଠାରୁ କ୍ଷରିତ ହୁଏ? ପିତ୍ତ ଯକୃତରୁ କ୍ଷରିତ ହୁଏ। ଅଗ୍ନାଶୟ ଏକ କି ପ୍ରକାର ଗ୍ରନ୍ଥି? ହେଇଯିବ ମିଶ୍ରିତ ଗ୍ରନ୍ଥି। ତାପରେ ଅଗ୍ନାଶୟ ରସ କ'ଣ କ'ଣ? ଇଏ ହେଲା ଆମାଇଲେଜ୍, ଲାଇପେଜ୍ ଆଉ ହେଲା ପ୍ରୋଟିଏଜ୍, ଏସବୁ ହେଲା ଅଗ୍ନାଶୟ ରସ। ତାପରେ ଅଛି ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟ ସରଳ ହେଲା ପରେ କ'ଣ ହେଉଛି, ସିଏ ମଧ୍ୟ କୋଶ୍ଚିନ୍ ଆସିବ। ଶ୍ୱେତସାର ସରଳକୃତ ହୋଇ କ'ଣ ହେଉଛି? ଗ୍ଲୁକୋଜରେ ପରିଣତ ହେଉଛି। ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଇଏ ହେଲା ସରଳୀକୃତ ଖାଦ୍ୟ। ଶ୍ୱେତସାରର ସରଳୀକୃତ ଖାଦ୍ୟ କ'ଣ? ତ ଆନ୍ସର୍ ହେବ ଗ୍ଲୁକୋଜ୍ ବା ଫ୍ରୁକ୍ଟୋଜ୍ ବା ଗାଲାକ୍ଟୋଜ୍, ଯାହା ବି ଅପସନ୍ରେ ଥିବ ତାହା ଆନ୍ସର୍ ହେବ। ତ କେଉଁ ଏନଜାଇମ୍ କରାଉଛି, ସରଳୀକୃତ କରାଉଛି? ହେଲା ଆମାଇଲେଜ୍। ତାପରେ ପୁଷ୍ଟିସାରର ସରଳୀକୃତ ଖାଦ୍ୟ କ'ଣ? ସରଳୀକୃତ ଖାଦ୍ୟ ହେଲା ଏମିନୋ ଏସିଡ୍।
ବା ଏମିନୋ ଏସିଡ଼୍କୁ ନେଇ ପୁଷ୍ଟିସାର ଗଠିତ। ତ କେଉଁ ଏନ୍ଜାଇମ୍ କରାଉଛି? ହେଲା ପ୍ରୋଟିଏଜ୍। ସେହିପରି ସ୍ନେହସାରର ସରଳୀକୃତ ଖାଦ୍ୟ ହେଲା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍। ତ କେଉଁ ଏନ୍ଜାଇମ୍ କରାଉଛି? ହେଲା ଲାଇପେଜ୍। ତାପରେ ଖାଦ୍ୟ ହଜମ ପ୍ରକ୍ରିୟା। ଖାଦ୍ୟ ହଜମ ପ୍ରକ୍ରିୟା ଏଠାରେ ଦିଆଯାଇଛି। ତ ଏଠାରେ ଫାଷ୍ଟ ଆସିବ ଖାଦ୍ୟ ଗ୍ରହଣ, ତାପରେ ପାକକ୍ରିୟା, ତାପରେ ଅବଶୋଷଣ, ତାପରେ ଆତ୍ମୀକରଣ, ତାପରେ ମଳତ୍ୟାଗ। ଏହିପରି ପାଞ୍ଚଟି ରହିଛି। ଇଏ ହେଲା ଖାଦ୍ୟ ହଜମର ପ୍ରକ୍ରିୟା, ୟାକୁ ମଧ୍ୟ ମନେ ରଖିବେ। ତାପରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ କେଉଁଠାରେ? ମୁଖ ଗହ୍ୱରରେ। ମୁଖ ଗହ୍ୱରରେ ଶ୍ୱେତସାର ବ୍ୟତୀତ ଆଉ କୌଣସି ଖାଦ୍ୟ ହଜମ ହୁଏ ନାହିଁ, କିନ୍ତୁ କିଛି ଔଷଧ ମଧ୍ୟ ହଜମ ସେଠାରେ ଷ୍ଟାର୍ଟ ହୁଏ, ଔଷଧ ହୁଏ। ତ ଆଗକୁ ଅଛି, ଦେଖିବା। ଶ୍ୱେତସାର ଟାଇଲିନ୍ ଏନ୍ଜାଇମ୍ରେ ମାଲ୍ଟୋଜରେ ପରିଣତ ହୁଏ। ଦୁଇ ଶର୍କରା ବିଶିଷ୍ଟ ଇଏ ସରଳୀକୃତ ଖାଦ୍ୟ ନୁହେଁ ମାଲ୍ଟୋଜ, କାରଣ ଆମେ ଶ୍ୱେତସାର ସରଳୀକୃତ ହେଲା ପରେ କ'ଣ ହେଉଛି? ଗ୍ଲୁକୋଜରେ ପରିଣତ ହେଉଛି, କିନ୍ତୁ ଇଏ ହେଲା ଦୁଇ ଶର୍କରା ବିଶିଷ୍ଟ ମାଲ୍ଟୋଜ। ତାପରେ ଅଛି ଗ୍ରାସନଳୀରେ ଖାଦ୍ୟ ହଜମ ହୁଏ ନାହିଁ। ଗ୍ରାସନଳୀ ତ କେଉଁଠାରେ ଖାଦ୍ୟ ହଜମ ହୁଏ ନାହିଁ? ତ ଡାଇଜେଷ୍ଟିଭ୍ ସିଷ୍ଟମର କେଉଁଠାରେ ଖାଦ୍ୟ ହଜମ ହୁଏ ନାହିଁ କୋଶ୍ଚିନ୍ ଆସିବ, ତ ଆନ୍ସର୍ ହେବ ଗ୍ରାସନଳୀ। ତ ଏଠାରେ ରହିଛି ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। କିପରି ପହଞ୍ଚେ? ଏଇଟା ହେଲା ପେରିଷ୍ଟାଲିସିସ୍, ସେଇ ପ୍ରୋସେସଟାକୁ ଆମେ କହିବା। ତାପରେ ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ଲବଣାମ୍ଳ କାହା ମାଧ୍ୟମରେ ସକ୍ରିୟ ହୁଏ? ପେପସିନ୍ ମାଧ୍ୟମରେ। ପେପସିନ୍ ମାଧ୍ୟମରେ ଲବଣାମ୍ଳ ବା HCl ସକ୍ରିୟ ହୁଏ। ତାପରେ ଅଛି ସ୍ନେହସାର ଖାଦ୍ୟର ହଜମ ଆରମ୍ଭ କେଉଁଠାରେ ହୋଇଥାଏ? ସ୍ନେହସାର ଜାତୀୟ ଖାଦ୍ୟର ହଜମ ହୋଇଥାଏ ପାକସ୍ଥଳୀରୁ, ପାକସ୍ଥଳୀରୁ ଷ୍ଟାର୍ଟ ହୋଇଥାଏ। ପୁଷ୍ଟିସାର କ'ଣ କନଭର୍ଟ ହୋଇଥାଏ? ପୁଷ୍ଟିସାର କନଭର୍ଟ ହୋଇଥାଏ ପ୍ରୋଟିଓଜ୍ ଆଉ ପେପଟୋଜ୍, ପେପ୍ଟୋନ୍, ସରି, ପ୍ରୋଟିଓଜ୍ ଆଉ ପେପ୍ଟୋନ୍। ସ୍ନେହସାର ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। କ'ଣ ଥାଏ? ତ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ତାପରେ ଅଛି ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ଶେଷ ହୋଇଥାଏ କେଉଁଠାରେ? କ୍ଷୁଦ୍ରାନ୍ତରେ, କ୍ଷୁଦ୍ରାନ୍ତରେ ଜେଜୁନମ୍ ଆଉ ଇଲିୟମରେ। କ୍ଷୁଦ୍ରାନ୍ତର ଇଏ ହେଉଛି ପାର୍ଟ, ଜେଜୁନମ୍ ଆଉ ଇଲିୟମ୍। ବୃହଦନ୍ତରେ କ'ଣ ହୋଇଥାଏ? ବୃହଦନ୍ତରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ, କାରଣ ତା ପୂର୍ବରୁ ହଜମ ହୋଇସାରିଥିବ କ୍ଷୁଦ୍ରାନ୍ତରେ। ତାପରେ ଅଛି ପାକସ୍ଥଳୀରେ କ'ଣ ହୋଇଥାଏ? ପାକସ୍ଥଳୀରେ କ'ଣ ହଜମ ହୋଇଥାଏ? ଆସ୍ପିରିନ୍, ଆସ୍ପିରିନ୍ ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ ଆସ୍ପିରିନ୍ ଆଉ ସୁରାସାରର ଅବଶୋଷଣ ହୋଇଥାଏ। ମୁଖ ଗହ୍ୱରରେ ଔଷଧର ଅବଶୋଷଣ, କେତେକ ଔଷଧର ଅବଶୋଷଣ ହୋଇଥାଏ। ତାପରେ ବୃହଦନ୍ତରେ କ'ଣ ହୋଇଥାଏ? ବୃହଦନ୍ତରେ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଇଏ ହେଲା ଇମ୍ପୋର୍ଟାଣ୍ଟ। ତ ଇଏ ତିନୋଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ପାକସ୍ଥଳୀରେ ହେଲା ଆସ୍ପିରିନ୍ ଆଉ ସୁରାସାର, ମୁଖ ଗହ୍ୱରରେ କେତେକ ଔଷଧ, ବୃହଦନ୍ତରେ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତ ଏହି ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟ ପୋଷଣର ଯାହା ବି କିଛି ସର୍ଟ କୋଶ୍ଚିନ୍ ଆସିବ, ଆମେ ସମସ୍ତ କୋଶ୍ଚିନ୍ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।